ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ଗୋଟିଏ ରିଆଲିଟି ଶୋକୁ ଯାଇଥିଲେ ଛନ୍ଦିତା, ଯେଉଁଠାରେ ଆଙ୍କର ଛନ୍ଦିତାଙ୍କୁ ତାଙ୍କର ପ୍ରେଜେଣ୍ଟ ଲାଇଫ୍, ପାଷ୍ଟ ଲାଇଫ୍କୁ ନେଇ ବହୁତ ସାରା ମଜାଦାର ପ୍ରଶ୍ନ ଗୁଡ଼ିକ ପଚାରିଥିଲେ। ଆଉ ଏଥିସହିତ ଛନ୍ଦିତାଙ୍କୁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଏଯାଏଁ କ'ଣ ପାଇଁ ବାହା ହୋଇନାହାନ୍ତି, ଆଉ ଏବେ ସେ କାହାକୁ ଭଲ ପାଉଛନ୍ତି କି, କାହାକୁ ବିବାହ କରିବାକୁ ଚାହୁଁଛନ୍ତି କି, ତ ଏଇଭଳି ବହୁତ ସାରା ପ୍ରଶ୍ନ ପଚାରିଥିଲେ ଆଙ୍କର, ଯାହାର ଜବାବ ଅତି ସୁନ୍ଦର ଭାବରେ ଦେଇଥିଲେ ଛନ୍ଦିତା। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ସେଲିବ୍ରିଟିମାନେ ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରିଥାନ୍ତି, ଯେଉଁଥିପାଇଁ ସେମାନେ ନିଜ ପର୍ସନାଲ ଲାଇଫ୍ର କିଛି ଗୁମର କଥା ନିଜ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଏଇଭଳି କିଛି ରିଆଲିଟି ଶୋ ମାନଙ୍କରେ ସେୟାର କରିଥାନ୍ତି। ତ ଗତ ଦିନମାନଙ୍କରେ ଗୋଟିଏ ରିଆଲିଟି ଶୋକୁ ଯାଇଥିଲେ ଛନ୍ଦିତା, ଆଉ ସେଠାରେ ସେ ତାଙ୍କର ପାଷ୍ଟ ଲାଇଫ୍ ବିଷୟରେ ଚର୍ଚ୍ଚା କରିଥିଲେ। ଆଉ ତୁଷାରଙ୍କ ସହ ସେ ରିଲେସନ୍ ଥିବାବେଳେ ସେ ବହୁତ ଖୁସିରେ ଥିଲେ ଆଉ ବହୁତ ସାରା ମେମୋରେବଲ୍ ମୋମେଣ୍ଟ ତାଙ୍କ ସହିତ ସେ ବିତେଇଥିବା କଥା କହିଥିଲେ। ହେଲେ ବ୍ରେକଅପ୍ ହେଲା ପରେ କିଛି ଦିନ ପର୍ଯ୍ୟନ୍ତ ଦୁଃଖରେ ଥିଲେ ଛନ୍ଦିତା, ଆଉ ବର୍ତ୍ତମାନ ସମୟରେ ସେ ସେ କଥା ଗୁଡ଼ିକୁ ଭୁଲି ପୁଣି ଥରେ ନର୍ମାଲ ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଦୁଇ ଜଣ କେହି ଡେଟ୍ କରୁଛନ୍ତି ବୋଲି କହିଛନ୍ତି ଛନ୍ଦିତା। ହେଲେ ବିବାହ କଥାକୁ ନେଇ ସେ କହିଥିଲେ କି ଆଗାମୀ 5 ବର୍ଷ ଯାଏଁ ସେ ବିବାହ କରିବାକୁ ଚାହୁଁନାହାନ୍ତି। ତାହେଲେ ଗତ 10 ବର୍ଷ ହେବ ନିଜର ଟ୍ୟାଲେଣ୍ଟ ବଳରେ ଛନ୍ଦିତା ନିଜ ଫ୍ୟାନ୍ମାନଙ୍କ ଠାରୁ ବହୁତ ଭଲ ପାଇବା ପାଇଛନ୍ତି। ତେଣୁ ଆହୁରି 5 ବର୍ଷ ଯାଏଁ ସେ ନିଜ ଆକ୍ଟିଂ କ୍ୟାରିୟର ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି। ଆଉ ଏଥିସହିତ ସେ କହିଛନ୍ତି କି ବିବାହ ପରେ ସେ ଆକ୍ଟିଂ ଜଗତରୁ ପୁରା ଏକବାରେ ଦୂରେଇ ଯିବେ ଆଉ ନିଜ ବୈବାହିକ ଜୀବନକୁ ଏନ୍ଜୟ କରିବେ ବୋଲି କହିଛନ୍ତି ଛନ୍ଦିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛନ୍ଦିତା ପାଢ଼ୀଙ୍କର ଲାଇଫଷ୍ଟାଇଲ୍ ବା ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଉ ତାଙ୍କର ଜବରଦସ୍ତ ନେଗେଟିଭ୍ କ୍ୟାରେକ୍ଟର ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।